ନୂଆପଡାରେ ଚାରିଫାଳ ଆଦିବାସୀ ଭୋଟ। କାହା ସପକ୍ଷରେ ଯିବେ ନିରୀହ ଆଦିବାସୀ ଭୋଟର? ଆଦିବାସୀ ଭୋଟ ବିଭାଜନକୁ ନେଇ ଚାଲିଛି ବଡ଼ ରଣନୀତି। ଭୋଟ ହାତେଇବାରେ ସଫଳ ହେବ କି କଂଗ୍ରେସର ମାଷ୍ଟର ପ୍ଲାନ୍? ସେପଟେ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଛକା ପଞ୍ଝା। କଂଗ୍ରେସର ଆଦିବାସୀ ଭୋଟକୁ କାଉଣ୍ଟର କରିବାକୁ ମଇଦାନକୁ ଓହ୍ଲାଇବେ ମୋହନ। ନୂଆପଡାରେ ଗଡ଼ବଡ଼ ହୋଇପାରେ ରାଜନୀତି ସମୀକରଣ। ଚଳିତ ଥର ଆଦିବାସୀ ଭୋଟର ସିଂହଭାଗ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଯାଇନପାରେ, କାରଣ ନୂଆପଡାରେ ଭାଗ ଭାଗ ହୋଇଯାଇଛି ଆଦିବାସୀ ଭୋଟ। କାହା ପଟକୁ ଯିବ ସିଂହଭାଗ, ତାକୁ ନେଇ ରାଜନୀତିଜ୍ଞଙ୍କ ମଧ୍ୟରେ ଏବେ ଖୁବ୍ ଚର୍ଚ୍ଚା। ସେଥିପାଇଁ ଆଦିବାସୀ ଭୋଟରଙ୍କୁ ଟାର୍ଗେଟ କରିଛନ୍ତି ତିନି ଦଳ। ତିନି ଦଳର ଆଖି ଏବେ ଆଦିବାସୀ ଭୋଟ ଉପରେ। ଯିଏ ଯେତେ ଭୋଟ ହାତେଇବ, ସେ ପାଇବ ନୂଆପଡ଼ା ଗାଦି। ଏଥର ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେଉଥିବାରୁ ଭୋଟରଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଭୋଟରଙ୍କୁ ଆଖିରେ ରଖି ତିନି ଦଳ ନିଜ ନିଜର କସରତ ଚଳାଇଛନ୍ତି। ଚଳିତ ଥର ନୂଆପଡ଼ା ଉପନିର୍ବାଚନରେ କୁଆଡ଼େ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ, କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ପ୍ରାୟ 90,000 ଆଦିବାସୀ ଭୋଟର। ଆଉ ଏହାକୁ ଆଖି ଆଗରେ ରଖି କଂଗ୍ରେସ ମାରିଛି ନୂଆ ପଇନ୍ତରା। ଆଦିବାସୀ ଭୋଟରଙ୍କୁ ଆକୃଷ୍ଟ କରାଇବା ପାଇଁ କଂଗ୍ରେସ ଆଦିବାସୀ ଚେହେରା ଘାସିରାମଙ୍କୁ ଛିଡ଼ା କରାଇ ନୂଆ ଫର୍ମୁଲା ଆପଣାଇଛି। ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ ରୂପେ ଛିଡ଼ା କରାଇ ଆଦିବାସୀଙ୍କ ଭୋଟକୁ ନିଜ ଅକ୍ତିଆରକୁ ନେବା ପାଇଁ କଂଗ୍ରେସ ନିଜର ଫୁଲ ଦମ ଦେଖାଇଛି। କିନ୍ତୁ ଗତଥର ଆଦିବାସୀ ଭୋଟ ହାତେଇ 50,000ରୁ ଅଧିକ ଭୋଟ ପାଇଥିବା ଘାସିରାମ ମାଝୀଙ୍କ ଭାଗ୍ୟରେ ଏଥର ସିକା ଛିଡ଼ି ନପାରେ। ଘାସିରାମଙ୍କୁ ପ୍ରାର୍ଥୀ କରାଇ ଆଦିବାସୀ ଭୋଟର ସିଂହଭାଗ ନେବାକୁ ଯୋଜନା କରୁଥିବା କଂଗ୍ରେସ ପାଇଁ କିନ୍ତୁ ରାସ୍ତା ସହଜ ହୋଇନପାରେ। 2024 ନିର୍ବାଚନ ବେଳେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ି 51,000 ଭୋଟ ପାଇଥିଲେ ଘାସିରାମ, ଯେଉଁଥିରୁ ପ୍ରାୟ 40,000 ଭୋଟ କେବଳ ଆଦିବାସୀଙ୍କ ଠାରୁ ପାଇଥିଲେ। କିନ୍ତୁ ଏଥର ଗଣତି ଟିକେ ଗଡ଼ବଡ଼ ହେବାକୁ ଯାଉଛି, କାରଣ ଗତ କିଛି ଦିନ ତଳେ ଦଳ ପ୍ରଚାର ସମୟରେ ଘାସିରାମଙ୍କ ପ୍ରତି ଥିବା ଲୋକପ୍ରିୟତା ଢେର କମିଯାଇଛି। ଆଉ ଏହାର କାରଣ ଖୋଦ୍ ଦଳର ପିସିସି ସଭାପତି ଭକ୍ତ ଦାସ। ଭକ୍ତଙ୍କ ମୂର୍ଖାମି ପାଇଁ ନୂଆପଡ଼ାରେ କମିବାରେ ଲାଗିଛି ଘାସିରାମଙ୍କ ଲୋକପ୍ରିୟତା। ନୂଆପଡ଼ାରେ କଂଗ୍ରେସର କ୍ରେଜ୍ କମୁଥିବା ଦେଖି ଏହାର ଫାଇଦା ଉଠାଇ ବିଜେଡି ଓ ବିଜେପି ଚଳାଇଛନ୍ତି ବଡ଼ ରଣନୀତି। ସେପଟେ ବିଜେଡି ତାର ଶକ୍ତି ବୃଦ୍ଧି କରିବାକୁ ଯାଇ ଗୁରୁବାର ଭାନୁପ୍ରତାପ ସିଂ ମାଝୀଙ୍କ ଭଳି ଅନେକ ଆଦିବାସୀ ନେତାଙ୍କୁ ଦଳରେ ସାମିଲ କରିଛି। ସେଭଳି 2024ରେ ଘାସିରାମଙ୍କ ସପକ୍ଷରେ ଥିବା ଖାମ ସିଂ ମାଝୀ ଓ ହୋମ ସିଂ ମାଝୀଙ୍କ ଭଳି କିଛି ଆଦିବାସୀ ନେତାଙ୍କୁ ନିଜ ଦଳରେ ସାମିଲ କରାଇ ବିଜେପି ମଧ୍ୟ ଶକ୍ତି ବଢ଼ାଉଛି। ନୂଆପଡ଼ାରେ ଥିବା ସମସ୍ତ ଆଦିବାସୀ ଭୋଟରଙ୍କ ମଧ୍ୟରେ ସବୁଠୁ ବଡ଼ ଭୋଟର ସଂଘ ହେଉଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ତେଣୁ ଏହି ସଂଘର ଭୋଟର ଯାହାଙ୍କୁ ଅଧିକ ଭୋଟ ଦେବ, ତାର ବିଜୟ ସୁନିଶ୍ଚିତ ବୋଲି କୁହାଯାଇପାରେ। କାରଣ ପୂର୍ବ ନିର୍ବାଚନରେ ଘାସିରାମଙ୍କୁ ଏହି ଆଦିବାସୀ ସଂଘ ପକ୍ଷରୁ ଅଧିକ ସମର୍ଥନ ମିଳିଥିଲା। କିନ୍ତୁ ଏଥର ସଂଘର ଅନେକ ଆଦିବାସୀ ନେତାମାନେ ବିଭିନ୍ନ ଦଳରେ ମିଶି ଭାଗ ଭାଗ ହୋଇଯାଇଥିବାରୁ ଭୋଟର ସିଂହଭାଗ କାହା ପାଖକୁ ଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଏଥର ଆଦିବାସୀ ମହାସଂଘ ଭାଗ ଭାଗ ହୋଇଥିବା ବେଳେ ଆଦିବାସୀ ଭୋଟ ବି ଭାଗ ଭାଗ ହୋଇଛି, ଯାହାର ପ୍ରଭାବ ଏଥର ଘାସିରାମଙ୍କ ଉପରେ ପଡ଼ିପାରେ ବୋଲି ବିଭିନ୍ନ ମହଲରେ ଆକଳନ କରାଯାଉଛି। ତେଣୁ ଏଥର କେଉଁ ଦଳକୁ ଅଧିକ ଆଦିବାସୀଙ୍କ ଭୋଟ ଯିବ, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921